ଗୁଡ୍ ମର୍ଣ୍ଣିଂ ଛୁଆ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ମୁଁ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଏଇଟା ବି ତମମାନଙ୍କ ପାଇଁ ବହୁତ ଲୋକଙ୍କ ପାଖରେ ଅଲରେଡ଼ି ଖବର ପହଞ୍ଚି ସାରିଥିବ। ବହୁତ ଦିନ ହେଲା ଲୋକମାନେ ଅପେକ୍ଷା କରିଥିଲେ ସିଇଟି ଉପରେ ଜାଣିବା ପାଇଁ। ଡିଟେଲ ଡିକ୍ଲାରେସନ୍ ଆର ହେଇଯାଇଛି, ଇନକ୍ଲୁଡ଼ିଂ ଟପିକ୍ସ। ତ କେବେ ଏହାର ଏକ୍ଜାମିନେସନ୍ ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 23 ତାରିଖରେ ଡିକ୍ଲାରେସନ୍ କରିଦିଆଯାଇଛି। ବାର ବାର ଯେଉଁ ପଇସା ଖର୍ଚ୍ଚ କରୁଥିଲେ ଆମେ, ଆଉ ବାହାର ବାହାର ଆମେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯିବା ପୂର୍ବରୁ ଛୋଟିଆ ଡିକ୍ଲାରେସନ୍ ଗୋଟେ। ଆମେ ସିଇଟି ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ ଇଂଲିଶ ପାଇଁ, ସ୍ପେଶାଲି ଭର୍ବାଲ ଆବିଲିଟି ଯାହାକୁ ଆପଣମାନେ କହୁଛନ୍ତି ତାର ଏଇ ସେମାନେ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜବରଦସ୍ତ ଅଫର ସହିତ ଆମେ ୟାକୁ ଲଞ୍ଚ କରିବୁ। ଆଉ ଏ ପାଟର୍ନ କ'ଣ, କେମିତି କୋଶ୍ଚିନ୍ ଆସିବ, ତାକୁ ଜାଣିବା ନିହାତି ଦରକାର। ତାକୁ ଛାଡ଼ିକି ଯେଉଁମାନେ ଆମର ଏଏସ୍ଓ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତଳେ ବି ନମ୍ବର ସ୍କ୍ରଲ୍ କରୁଛି, ଡେସ୍କ୍ରିପସନ୍ ବକ୍ସରେ ବି ନମ୍ବର ଥିବ। ଦ୍ୱିତୀୟ କଥା ହେଲା, ଟେଷ୍ଟ ସିରିଜ୍ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ପୁରା ଏକ୍ଜାକ୍ଟ ପାଟର୍ନ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଗୋଟେ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଆମ ଆପ୍ରୁ ଯାଇ ପରଚେସ୍ କରୁଛନ୍ତି, ଗଧା ମେଥଡ଼ ଆପ୍ରୁ, ଛୁଆ, ଏଇଟା ଆମର କ୍ଲାସେସ୍ ପାଇଁ ଆଉ ଆମର ଟେଷ୍ଟ ପାଇଁ ଆମେ ଅଲଗା ସେଇ ଆପ୍ ଭିତରେ ଅଲଗା ଫର୍ମାଟ୍ରେ ନେଉଛେ। ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ଶୋ କରିବ, କିନ୍ତୁ ଯେଉଁମାନେ ବାହାରୁ ଆସି ପରଚେସ୍ କରୁଛନ୍ତି, ଲିମିଟେଡ୍ ପ୍ରାଇସ୍ ଲେଖା ହେଇଛି, ତା ଦେହରେ ପରଚେସ୍ କରନ୍ତୁ ନାହିଁ। କାରଣ ମୁଁ ତା ସହିତ ଏପର୍ଯ୍ୟନ୍ତ ଟାଇଅପ୍ କରିନି, କାରଣ ସେଟା ଆଉ ଟିକେ ଡେଭଲପମେଣ୍ଟ ହେବାକୁ ଟାଇମ୍ ଲାଗିବ। ତେଣୁ ଯେକୌଣସି ଏକ୍ଜାମ୍ ୟା କୋର୍ସ ପାଇଁ ପରଚେସ୍ କରୁଛନ୍ତି, ପରଚେସ୍ ପେମେଣ୍ଟ କରିବା ପୂର୍ବରୁ ଆଟଲିଷ୍ଟ ଥରେ ମୋ ସହିତ କନସଲ୍ଟ କରିକି କିମ୍ବା ଆମ ଟିମ୍ ମେମ୍ବର ସହିତ କନସଲ୍ଟ କରିକି କିଣନ୍ତୁ। ତେଣୁ ଏଇଟା ତା ଦେହରେ ଡେଭଲପମେଣ୍ଟ ହେଇନି ଏତେ, ସେଇ ପ୍ରାଇସ୍ ଅପଡେଟ୍ ବି ହେଇନି। ତ ସେଇ ପ୍ରାଇସ୍ରେ କୌଣସି ଫର୍ମାଟ୍ ନାହିଁ, ଧୀରେ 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 ଅପଡେଟ୍ ସିଏ ହେଇଯିବ। ଚାଲନ୍ତୁ ଯିବା, କ'ଣ ଦେଇଛି ନା କମିଟି ଟୋଟାଲ ଅର୍ଡର ପାସ୍ କରିଦିଆଯାଇଛି ସିଇଟି ପାଇଁ, ଯାହାର ଏକ୍ଜାମିନେସନ୍ ହେବ ଏଥର ଅକ୍ଟୋବରରୁ ଡିସେମ୍ବର ଭିତରେ ହେବ ବୋଲି ଫିନାନ୍ସିଆଲ ଇୟରର କଥା ହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ପିଲାଙ୍କ ପାଇଁ ଫାଇଦାମନ୍ଦ ବି, କାରଣ ଥରେ ପ୍ରିପାରେସନ୍ ସେମାନେ କରିବେ, ରାଙ୍କିଙ୍ଗ ବାହାରିଗଲା, ବର୍ଷ ସାରା ୱେଟ୍ କରିବେ। ଯେମିତି ଆମର ଗେଟ୍ ଏକ୍ଜାମିନେସନ୍ ହୁଏ, ସେଇ ଟାଇପ୍ର ଜେଇ ଭଳିଆ ରାଙ୍କିଙ୍ଗ ବାହାରିଗଲା, କେଉଁ ଡିପାର୍ଟମେଣ୍ଟ କ'ଣ ତାକୁ ନେବ, ସେଇ ହିସାବରେ ତାଙ୍କର ଏକ୍ଜାମିନେସନ୍ ହେବ। କିଛି କିଛି ଟେଷ୍ଟର ଇଣ୍ଟରଭ୍ୟୁ ଅଛି, ଯାହାର ଇଣ୍ଟରଭ୍ୟୁ ଆଗରୁ ଥିଲା, ବାକି ସମସ୍ତଙ୍କର ଇଣ୍ଟରଭ୍ୟୁ ନାହିଁ। ପ୍ରୋସିଜିଅର ସମାନ। ଏଥିରେ କିଏ କିଏ ଜଏନ୍ କରୁଛନ୍ତି ନା ଡିପାର୍ଟମେଣ୍ଟ ଅଫ୍ ରେଲୱେ ନା ବ୍ୟାଙ୍କ ରହିବ, ଆଉ କିଏ କିଏ ରହିବ ନା ଏସ୍ଏସ୍ସି ଯେଉଁ ଆମର ହେଉଥିଲା ସେଣ୍ଟ୍ରାଲ ଲେବୁଲରେ, ସେ ମଧ୍ୟ ଆ ସହିତ ମର୍ଜ ହେଇଯିବ। ଜବରଦସ୍ତ ଆମର ପ୍ରିପାରେସନ୍ ଇଂଲିଶର। ବାକି ଅଲଗା ଅପସନାଲ ପେପର ସବୁ ଚାପ୍ଟର, ବ୍ୟାଙ୍କିଂ, ଏସ୍ଏସ୍ସି, ଏଏସ୍ଓ, ଯେକୌଣସି ଟପିକ୍ ପାଇଁ ତୁମେ ଓପିଏସ୍ସି, ଓଏଏସ୍ ଯେକୌଣସି ଟପିକ୍ ପାଇଁ ନେବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10। ପ୍ଲସ୍ କୋର୍ସ ପାଇଁ ଜବରଦସ୍ତ ଅଫର ପାଆନ୍ତୁ। ଏ ବର୍ଷ ପ୍ଲସ୍ ଟେଷ୍ଟ ଏଇ ମାସରେ ବହୁତ ଗୁଡ଼ିଏ ଟେଷ୍ଟ ଅଛି। ମେ 7 ତାରିଖ ଦିନ ଅଛି 9ଟା ବେଳେ। ପ୍ଲସ୍ ପିଲା ଯେଉଁମାନେ ଆଡ଼ମିସନ୍ ନେବେ, ସେମାନେ ଟେଷ୍ଟ କରିପାରିବେ ନିଜକୁ ଓଡ଼ିଆ ଆଉ ଇଂଲିଶର ଦିନ 9ଟା ବେଳେ। 14 ତାରିଖ ଦିନ 9ଟା ବେଳେ ଅଛି ଜିଏସ୍ ପେପର ଓସିଏସ୍ର। 21 ତାରିଖ ଦିନ 9ଟା ବେଳେ ଅଛି ଓସିଏସ୍ର ସିସା ଟେଷ୍ଟ। 28 ତାରିଖ ଦିନ 9ଟା ବେଳେ ଅଛି ASO secretary test, general math ability ଆଉ ଆପ୍ଟିଚ୍ୟୁଡ୍। ବାକି ଫ୍ରି ଟେଷ୍ଟ ବି ଦୁଇଟା ପିଲା ଫ୍ରି ଟେଷ୍ଟ ଦେଇପାରିବେ। 15 ତାରିଖ 7ଟା ପିଏମ୍ରେ ଅଛି ସ୍କଲାରସିପ୍ ଟେଷ୍ଟ। ଏଥିରେ ସେମାନଙ୍କୁ ଜବରଦସ୍ତ ଅଫର ମିଳିବ, ଇଭେନ୍ 100% ତକ୍ ଫ୍ରି ଆଡ଼ମିସନ୍ ମିଳିବ। ଆଉ ମେ 15 ତାରିଖ ଅଛି ଇଂଲିଶ ଗ୍ରାମର ମକ୍ ଟେଷ୍ଟ ଗୋଟେ ଅଛି। ତ ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଓପିଏସ୍ସି ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10। ଆଉ ତାର ପ୍ରାଇସ୍ 12 ମାସ ଆଉ 6 ମାସିଆ ନେଇପାରିବ ତୁମମାନେ କମ୍ବୋ। ଆକୁ ସେପାରେଟ୍ କରିବି ତୁମେମାନେ ନେଇପାରିବ। ସେପାରେଟ୍ କରି ନେଲେ ଏକ ମାସରୁ ତୁମେମାନେ 24 ମାସ ପର୍ଯ୍ୟନ୍ତ ନେଇପାରିବ। ଆର ପ୍ରାଇସ୍ ରହିଲା, ଯେତେବେଳେ ମୁଁ କୋଡ଼୍ ଆପ୍ଲାଏ କରିବ, ଜବରଦସ୍ତ ଡିସକାଉଣ୍ଟ ପାଇବ କେଦାର 10। ତ ତୁମେ ବି ଏ କୋଡ଼୍ ଆପ୍ଲାଏ କରି ଫାଇଦା ଉଠା, ମୁଁ ବି ଫାଇଦା ଉଠେଇବି, ଇଏ ହେଲା କଥା। ତ ଯେଉଁମାନେ ଚାହୁଁଛନ୍ତି ଯେକୌଣସି ଚାପ୍ଟର ପାଇଁ ସେମାନେ ନେଇପାରିବେ, ଏନରୋଲ୍ କରିପାରିବେ ଯେକୌଣସି ଚାପ୍ଟର ପାଇଁ। ଯେଉଁମାନେ ଏକ୍ଜାମିନେସନ୍ ଦେବେ, ଏମାନଙ୍କର ସିଙ୍ଗିଲ୍ ଏକ୍ଜାମିନେସନ୍ ଯାହାର ଯାହାର ଥିଲା ସେମାନେ ରହିବେ। ତାପରେ ଟାୟାର 2 ଆଉ ମେନ୍ସ ଯାହାର ଥିଲା, ସେ ତାଙ୍କର ଟାୟାର 2 କନସର୍ନ ବଡି କରାଇବେ। ଇଏ ହେଲା ତାଙ୍କର ତରିକା। ଦ୍ୱିତୀୟ କଥା ହେଲା ଯେ ଟାୟାର 2 ଯେମିତି ଆମର 200 ମାର୍କ ଇଂଲିଶ ଥିଲା ଏସ୍ଏସ୍ସିର, ଯେମିତି ଯାହାର ବ୍ୟାଙ୍କିଙ୍ଗର ଯେମିତି ଥିଲା, ଏସ୍ଏସ୍ସିର ଯେମିତି ଥିଲା, ସେଇ ପାଟର୍ନ ଚାଲିବ ତାର। ବଟ୍ ସିଇଟି କମନ୍ ଟେଷ୍ଟ ସମସ୍ତଙ୍କର ସମାନ ହେବ। ପ୍ରତି 6 ମାସରେ ଇଏ ଏକ୍ଜାମ, 6 ମାସ ଏକ୍ଜାମ ହେବାର 6 ମାସରେ ଏହାର ରେଜଲ୍ଟ ବାହାରିଯିବ। ଆଉ ସମସ୍ତେ କହୁଛନ୍ତି କି ଏଟା ଇୟରଲି ଦୁଇଥର ହବ ବୋଲି, ବଟ୍ ସେମିତି କୌଣସି ସର୍ଟନ୍ ନୋଟିଫିକେସନ୍ ଆର ବାହାରିନି। ତ ହେଲେ ବହୁତ ଭଲ କଥା। ସିଇଟି ନୂଆ ପାଟର୍ନ ସମସ୍ତଙ୍କ ପାଇଁ 3 ବର୍ଷ ହେଲା ଉପରେ ଅଲରେଡ଼ି ଡିକ୍ଲାରେସନ୍ ହେଉଥିଲା। ବହୁତ ଭିଡ଼ିଓ ବି ୟୁଟ୍ୟୁବରେ ଅଲରେଡ଼ି ଆସିଗଲାଣି ଆ ଉପରେ। ତ ଯେହେତୁ ଆମେ ଟିକେ ଲେଟ୍ରେ ଛାଡ଼ିଲେ, କାହିଁକିନା ଆମ ଥିଲା ଯେହେତୁ କ୍ଲାସେସ୍ ସିଡ୍ୟୁଲ୍ ଥିଲା, ତ ମୁଁ ଭାବିଲି ଯେ ଆ ଉପରେ ଗୋଟେ ଭଲ କି କ୍ଲିଅରଲି ଡାଟା ନେଇକିନା ଛାଡ଼ିବା। ତ ଏଲିଜିବୁଲ୍ କ୍ରାଇଟେରିଆ ସମସ୍ତଙ୍କ ପାଇଁ ସମାନ ରହିବ। ତିନିଟାକ ବଡ଼ ଡିପାର୍ଟମେଣ୍ଟ, ବ୍ୟାଙ୍କ ଆଉ SSC ଆଉ ରେଲୱେ ମିଶିଗଲେ। ଆଉ ସେଣ୍ଟ୍ରାଲ ଲେଭେଲ SSC ଯେଉଁ ହେଉଥିଲା ସେଟା ହବନି। ଷ୍ଟେଟ୍ ଲେଭେଲ OSSC ବାହାରି ଯାଇଛି, ତ ତା ପାଇଁ ବି ଆମେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରୁଛେ। ତ ଯେଉଁମାନେ ସିଇଟି ପାଇଁ ଆଗରୁ ଟିକେ ଟିକେ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ କହିଁ ନା କହିଁ ଟିକେ ଟିକେ ବ୍ୟାଙ୍କିଂ ସେକ୍ସନ୍ ଜାଣିବାକୁ ପଡ଼ିବ। ଯେଉଁମାନେ ବ୍ୟାଙ୍କିଂ ସେକ୍ସନ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ କହିଁ ନା କହିଁ ଟିକେ ଟିକେ SSC section ବି ଜାଣିବାକୁ ପଡ଼ିବ। କମନ୍ ଏକ୍ଜାମିନେସନ୍ ହେବ, କେଉଁ ପାଟର୍ନରୁ ବି ଆସିପାରେ। ତେଣୁ ତାକୁ ଗେସ୍ କରି ଆମେମାନେ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଆମର ତ ଗେସ୍ ମାନେ ବାଜିବ ସିଓର। ଚାଲନ୍ତୁ, ତ ଯେମିତି ଯାହା ଥିଲା, ଯାହାର ଯେମିତି ଏକ୍ଜାକ୍ଟଲି ପ୍ରୋସିଜର ଥିଲା, ଯେମିତି ଏଠି କହିଛି, Staff Selection Commission, Railway, IBPS Board ମିଶିକିନା ତିନିଟା ଏକ ଟେଷ୍ଟ କରୁଛନ୍ତି। ଏଥିରେ ଆପ୍ଟିଚ୍ୟୁଡ୍ ରହିବ, ରିଜନିଂ ରହିବ, ଇଂଲିଶ ରହିବ, ଜେନେରାଲ ସାଇନ୍ସ ରହିବ, GK ରହିବ। ଏଟା ପେପର ଏରେ ରହିବ। ବାକି ଫର୍ଦର ପେପର ବି ମାନେ କୋଉଟା କହିଲା, ଯେଉଁଟା ସାଇକୋଲୋଜିକାଲ ଟେଷ୍ଟ ଯେଉଁଟା ରହୁଛି ପିଲାମାନଙ୍କର, ସେ ଜିନିଷ ଯେଉଁଟା କ୍ୱାଲିଫାଇଂ ନେଚର, ସେଟା ପେପର ବି ତାଙ୍କର ରହିବ, ଯାହାର ଯାହାର ଦରକାର। ଗଜେଟେଡ୍ ଅଫିସର ଯେଉଁମାନେ ବ୍ୟାଙ୍କ ଫ୍ୟାଙ୍କ ହେଲା, ସେମାନେ ଯଦି ଚାହିଁବେ, ସେମାନେ ଇଣ୍ଡିଭିଜୁଆଲ ତାଙ୍କର ଯେଉଁ ଯେଉଁ ଚାହିଁବେ, ସେମାନେ ତାଙ୍କର ଇଣ୍ଟରଭ୍ୟୁ ନେଇପାରିବେ। ମୁଁ ଯେଉଁଟା ଷ୍ଟାର୍ଟିଂରୁ ତୁମମାନଙ୍କୁ କହୁଥିଲି, ବଡ଼ି ଏକ୍ସାଇଟମେଣ୍ଟ ଜିନିଷ ଏଟା ମୋତେ ବହୁତ ପସନ୍ଦ। ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ କରିକି ବ୍ୟାଙ୍କିଂ ପଢ଼େଇଦେଲେ, ଫେର SSC ପାଇଁ ଆଉ ଥରେ ପଇସା ନେବା, ଫେର ଏଇଟା ପାଇଁ ଆଉ ଥରେ ପଇସା ନେବା, ଏଇଟା ଇମ୍ପସିବଲ୍। ସେମିତି କରିବା କଥା ନୁହେଁ। ଆଉ ତମମାନଙ୍କର ଫାଇଦା ହେଲା ଗୋଟିଏ ପାଟର୍ନ ପଢ଼ ଆଣ୍ଡ ଗେଟ୍ the target, ଏଇଭଳିଆ କନସେପ୍ଟ। ତେଣୁ ବାୟସ ହେଇକି ଇଆଡ଼େ ସିଆଡ଼େ ନ କି ନା ପରଫେକ୍ଟ ପ୍ରିପାରେସନ୍ କର। ବହୁତ ପିଲା ବହୁତ କଥା କହିବେ। ଗୋଟେ କିଏ କମେଣ୍ଟ ଦେଇଥିଲା ୟୁଟ୍ୟୁବରେ, "ସାର୍, ଏଇ ପାଟର୍ନ ତ କୋଶ୍ଚିନ୍ ଆସିବନି, ଏସରେ ଡେସ୍କ୍ରିପ୍ଟିଭ ପାଟର୍ନ ଆସିବ।" ତ ସେଇଭଳିଆ ଜଣେ ଜଣେ ଭାଇରସ ଥାନ୍ତି। ତ ବହୁତ ଲୋକ ଅଛନ୍ତି, ସେମିତି ନୁହଁ, ବହୁତ ଏଜୁକେଟେଡ୍ ବି ଭାଇରସ ଅଛନ୍ତି। ତ ତାଙ୍କ ସେ କଥାରେ ବାୟସ ନ ହେଇକିନା ନିଜ ପ୍ରିପାରେସନ୍ ଜାରି ରଖ। ଆଉ ଯେଉଁମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛ, ସେମାନଙ୍କ ପାଇଁ ନମ୍ବର ହେଲା 9337251770। ଆମର କନସର୍ନ ଟିମ୍ ତମ ସହିତ କଥା ହେଇଯିବେ ଆଉ ଡିଟେଲ ଇନଫର୍ମେସନ୍ ଦେଇଦେବେ। ଆମର ASO batch ଆଉ OSSC batch, CET batch ଆଉ ଆମର ଯେତିକ ସବୁ ବ୍ୟାଚେସ୍, ଟେଷ୍ଟ ସିରିଜ୍ ସବୁ ଚାଲିଛି, ତା ଉପରେ ସେମାନେ ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବେ। ମୁଁ ତ ଚାହୁଁଥିଲି ଏମିତି ହଉ ବୋଲି, କାରଣ ବାହାର ବାହାର ପିଲାମାନେ ଜେନେରାଲ କାଟାଗୋରୀ 700 1200 ଟଙ୍କା ହେଲାଣି। ତ ବହୁତ ଇନଫର୍ମଟା ଆଫେକ୍ଟ କରୁଥିଲା ବ୍ୟାଡଲି ଆମର ଫିନାନ୍ସିଆଲ ଇଏ ଉପରେ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ। ହୋପ୍ ସୋ କି ସମସ୍ତେ କି ନ୍ୟୁଜ୍ ଶୁଣି, ଗୁଡ୍ ନ୍ୟୁଜ୍ ଶୁଣିକି ୟାକୁ ହିସାବରେ ପ୍ରିପାରେସନ୍ ଜାରି ରଖିବ। ଅକ୍ଟୋବରରେ ଏକ୍ଜାମ୍ ମାନେ ତମ ପାଖରେ ଆହୁରି 6-7 ମାସ ଅଛି। ଆରାମସେ ପ୍ରିପାରେସନ୍ କରିକି ଜଣେ ଯାଇପାରିବ, କିଛି ଅସୁବିଧା ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।